ନବ ମ। ଇଏ ଶୋଇପଡ଼ିଲାଣି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମାରୁତି SH blog ତରଫରୁ ଆପଣଙ୍କୁ ଶୁଭ ସକାଳ ଆଉ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଭଗବାନ ଆପଣଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ବର୍ତ୍ତମାନ ସମୟ ହେଇଗଲାଣି ସକାଳ 6:50 ହେଇଗଲାଣି। ମୁଁ ବର୍ତ୍ତମାନ ଅଛି ପୁରୀ ବାଇପାସ୍ ପିପିଲି ରୋଡ଼, ଆଉ ସେଠି କାମ ଥିଲା, ମୁଁ ଗୋଟେ କାମରେ ଆସିଛି।
ତ ହାଇ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଏବେ ମୁଁ ଗାଧେଇକି ମୋର ସବୁ କାମ ସାରିଦେଲି। ତ ଏବେ ତା ବାବା ବି ପଳେଇଲେଣି ଡ୍ୟୁଟିକୁ। ଆଉ ମାରୁତି ଦେଖ, ଉଠିକି ଏବେ ବି ଅଳସୁଆଙ୍କ ଭଳିଆ ପଡ଼ିକି ରହିଛି। ଉଠ। ତ ମୋର ଏବେ ଟିକେ କାମ ଅଛି, କାମ ସାରିକି ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ହେଉଛି। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆଗକୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି, ମୋ କାମ ବି ସରିଗଲା। ଆଉ କେବଳ ଏବେ ଘର କାମ ବାକି ଅଛି। ଘର କାମ ଗୋଟେ ଗୋଟେ ସାରିବାକୁ ପଡ଼ିବ ମୋତେ। ତାପରେ ଆପଣ ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ମାରୁତିକୁ ଏବେ ଖୁଏଇକି ଗାଧେଇବାକୁ ପଡ଼ିବ। ତା କାମ ସାରିଦେଲେ ଗୋଟେ ବଡ଼ ଟେନସନ୍ କଟିବ। ତ ଆଗ ତା କାମ ମୋତେ ସାରିବାକୁ ପଡ଼ିବ। ଏବେ ଗାଧେଇକି ରେଡ଼ି, ସିଏ ଏବେ ଶୋଇବା ପାଇଁ ବାହାରି ପଡ଼ିଲାଣି। ମାରୁତି, ହାଇ କହିଦିଅ। Good night, bye bye. ମାରୁତିର ଏବେ ଗୁଡ୍ ନାଇଟ୍, କାହିଁକି ମାରୁତିର ଦିନ ସାରା ଖାଲି ଶୁଆ। ଶୋଇଲେ ହିଁ ସିଏ କିଛି ଆମେ କରିପାରିବୁ। ମାରୁତି ଅନେଇବ। ଇସ୍, ତା କଟିଂ ସେ ଦେଖାଉଛି, ମୁଁ ଚୁଟି କାଟିଛି, ଦେଖ ଟିକେ, ମାମୁଁ ମୋର କାଟି ଦେଇଛି। ମାରୁତି ଚୁଟି କିଏ କାଟିଦେଲା? ପାପ ପିଲାଟା ବହୁତ କଷ୍ଟ ପାଇଲା। ତା ଚୁଟିଟାକୁ ଏମିତି କିଏ କାଟିଲା ମୁଁ ଖାଲି ଭାବୁଛି। ତା ମାମୁଁ ତ ଦେଲା ଲଗେଇ, ଆଉ ଟ୍ରିମରରେ ପୁରା ଚାଞ୍ଚି ଦେଲା। ଦେଖ ମାରୁତିକୁ, ମାରୁତି ଏବେ ଶୋଇବ, ଶୋଇବ, ଉଠିବ 12ଟାରେ। ମୁଁ ମାରୁତିର କାମଟା ଆଗ ସାରିଦିଏ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ଏବେ ମାରୁତି ଶୋଇପଡ଼ିଲା। ଏବେ ମୋର କାମ ହେଲା ବାସନ ସବୁ ପଡ଼ିଛି ମାଜିବି, ଆଉ ତାପରେ ରୋଷେଇବାସ, ଆଉ ମୋର କାମ ସରିବ। ଠିକ୍ ନାହିଁ କେତେବେଳେ ଟାଇମ୍ ହେବ ସରିବା ପାଇଁ। ଏଠି ଦେଖନ୍ତୁ ମାଜି। ତ ଇଏ ଶୋଇପଡ଼ିଲା ମାନେ ଏତିକି ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ଆଉ ୱାନ୍ସ ଉଠି ପଡ଼ିଲେ କୌଣସି କାମ କରେଇଦେବନି। ତ ସାଙ୍ଗମାନେ, ଏବେ ଅଦା ରସୁଣ ବଟା ହେଇଗଲା। ଏବେ ଖାଲି ଚିକେନ୍ କରିବା ରହିଲା। ଚିକେନ୍ ଧୋଇ ଦେଇଛି, ଅଦା ରସୁଣ ବଟା ବି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏବେ ପକାଇଦେଲି। ଟାଇମ୍ ହେଇଗଲାଣି ମାରୁତିର ଉଠିବାର, ବଟ୍ ସିଏ ଏପର୍ଯ୍ୟନ୍ତ ଉଠିନି। ବଟ୍ ଉଠିଯିବ, ଟାଇମ୍ ତ ପୁରା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସିଏ ଆହୁରି ଶୋଇଛି। ଟାଇମ୍ ହେଇଗଲାଣି, ଏବେ ଉଠିଯିବ ସିଏ। ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏବେ ପକାଇଦେଲି। ଇଏ ଏବେ ବହୁତ ସମୟ କଷି ହେବ। କଷିଲା ପରେ ମୁଁ ପାଣି ଦେବି ଆଉ ଫୁଟେଇବି, ଆଉ ଫାଇନାଲି ମୋ ଚିକେନ୍ ହେଇଯିବ ରେଡ଼ି।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ଦୟା ନଦୀ। ଆମର ଦେଖନ୍ତୁ, ଦୟା ନଦୀରେ କେତେ ପାଣି ବଢ଼ିଛି। କାଲି ଯେତିକି ଥିଲା ତାଠାରୁ ଆହୁରି ଅଧିକ ବଢ଼ୁଛି, ଆଉ ଏମିତି ବଢ଼ି ବଢ଼ି ଚାଲିଛି ବି। ଆଉ ଚାରିଆଡ଼େ ବି ଜଳମଗ୍ନ ହେଇଗଲାଣି। ବହୁତ ଲୋକ ବି ବହୁତ ହଇରାଣ ବି ହେଉଛନ୍ତି, ନିଜର ଜୀବନ ଜୀବିକା ବି ହରେଇ ବି ବସୁଛନ୍ତି। ତେଣୁ ଦେଖନ୍ତୁ ଏ ଦୃଶ୍ୟ, କେତେ ଜୋରରେ ପାଣି ଯାଉଛି।
ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚିଲି ଉତ୍ତରା ଛକରେ। ଆଉ ଏଠି ଆମର ଗୋଟେ ଭଲ ସ୍ପେଶାଲ ଚାହା ହୁଏ ଏଇ ଜଷ୍ଟ ଆଗରେ। ମୁଁ ସେଇଠି ଜଷ୍ଟ ଚାହା ପିଇକିରି ତାପରେ ମୋ ନିଜ କର୍ମକ୍ଷେତ୍ରରେ ମୁଁ ନିଜେ ବାହାରିଯିବି। ଆଉ ଆପଣମାନେ ବି ନିଜ କର୍ମକ୍ଷେତ୍ରରେ ବାହାରି ଯାଆନ୍ତୁ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର କାମ ଶୁଭମୟ ହେଉ ଆଉ ନିଶ୍ଚିନ୍ତ ଭଲ ବାର୍ତ୍ତା ବି ଆପଣଙ୍କୁ ମିଳିବ। ତେଣୁ ବର୍ତ୍ତମାନ ଆଉ ଲେଟ୍ ନ କରିକିରି ମୋର ନିତ୍ୟକର୍ମ କର୍ମ ସାରିକିରି ମୁଁ ବାହାରୁଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଭଲରେ ଭଲରେ ମୋର କାମ ସରିଗଲା। ଆଉ ବାଟରେ ବି ବର୍ଷା ନାହିଁ, କିଛି ନାହିଁ। ଆଉ ଭଲରେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ମୁଁ ଭାବୁଥିଲି ଯେ ବର୍ଷା ହେବ ବୋଲି, କିନ୍ତୁ ଯାହା ହଉ ଏତେ ଦିନ ପରେ ଆଜି ଗୋଟେ ଶୁଖିଲା ପାଗ ଦେଲା। ମାନେ ମାସେ ହେଲାଣି ବର୍ଷା ହେଉଛି ଯେ ଆଜି ଭଲ ପାଗ ଦେବାରୁ ଯିଏ ବି ଯୁଆଡ଼େ ଯାଇକରି ବାହାରେ କାମ ଧନ୍ଦା ସାରିକିରି ସମସ୍ତେ ଫେରିକି ଭଲସେ ଆସିବେ। ଯେ ମୁଁ ବି ଭଲରେ ବି କାମ ସାରିକି ଆସିଲି ଏବେ। ଆଉ ସବୁଆଡ଼େ ତ ଚାରିଆଡ଼େ ବନ୍ୟା ହେଇଗଲାଣି ପୁରା। ଆଉ ଭଗବାନ ଦୟାରୁ କାହାର କେମିତି ଅସୁବିଧା ନ ହଉ। ତେଣୁ
ଗଲା ଗଲା ଗଲା, ସିଏ ଗଲା ଗଲା। ସିଏ
କ'ଣ ସେ କରୁଛି ସିଏ? ଏ କାହିଁ ତାକୁ ଫୋପାଡୁଛୁ?
ସବୁ ଫୋପାଡ଼ି ଦେଲା।
ଏଇ।
କାଇଁ ଫୋପାଡ଼ିଲୁ?
ନାଇଁ ନାଇଁ, ଏଇଟା ନାଇଁ।
ଦେଖା।
ସେ ବହି ବା ପାଠ ପଢ଼ା ହବ। ଏ ଦେଖେଇଲୁ, ମୁଣ୍ଡ କୋଉଟା ଆଉ ହାତ କୋଉଟା?
ଗେଲୁ। ତୋ ମୁଣ୍ଡ କୋଉଟା? ଆଉ ତୋ ଆଖି, ଆଉ ତୋ ନାକ, ଆଉ ପାଟି? ସେଟା ନୁହଁ।
ହାତ, ହାତ କାଇଁ? ହାତ, ହାତ ସେଇଟା। ଆଉ ଆଙ୍ଗୁଠି, ଆଙ୍ଗୁଠି କୋଉଟା? ଏଇଟା ପାଟି।
ଆଙ୍ଗୁଠି କାମୁଡୁଛି ବା।
ହଁ, ଆଙ୍ଗୁଠି କାମୁଡୁଛୁ। ଆଉ ପେଟ କାଇଁ, ପେଟ? ଆରେ ବାহ!
ଆଉ ଛାତି, ଆଉ ବେକ?
ଆଉ ଗୋଡ଼, ଗୋଡ଼ କାଇଁ?
ସବୁ ଭୁଲ ଭାଲ କହୁଛି।
ଯା, ମୋ ପୁଅ ତ ଏତିକି କହିଦେଉଛି। ହଉ, ଆଉ ଇଏ କର, ଜିନିଷ ସବୁ ସଜଡ଼ା ହେଇ ଥୁଆ ଅଛି, ସବୁ ଯାକ ଖେଳେଇକିରି ଫୋପାଡ଼ୁଛୁ। ହଁ, ହଉ, ଯିବା, ମୋର କାମ ଅଛି। ଯିବା, ସେ ଇଲେକ୍ଟ୍ରିସିଆନ୍ ବାଲାକୁ ଡାକିବା, ତାକୁ ସବୁ ଫିଟିଂ କରିବାକୁ ପଡ଼ିବ। ଆରେ ସେଉ ନବ ବା?
ଇଏ ଶୋଇପଡ଼ିଲା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସମୟ ହେଇଗଲାଣି 11ଟା ବାଜିବ ନା? 11ଟା ବାଜିବ। ୟାରି ଭିତରେ ବହୁତ କାମ ବହୁତ ଥିଲା ବାକି, ଘର କାମ ଗୁଡ଼ାକ ସବୁ ସାରିଲୁ, ଏବେ ଖାଇଲୁ ଆଉ ଏବେ ଧୁଆ ଧୁଇ ହେଇକିରି ଟିକେ ରେଷ୍ଟ ନେବୁ।
ଖଟିଆ ଭାବିଲୁ, ଏଇଟା ଖଟିଆ ଭାବିଲୁ? ଚାଲ ଭିତରୁ। ଏଇଟା ଏମିତି ଦୁଷ୍ଟ ହଉଛି, ଦେଖୁନ ଦେଖୁନ ଦେଖୁନ।
ନିଦ ଲାଗିବଣି, ତେଣୁ ଆପଣମାନେ ବି ଶୋଇପଡ଼ନ୍ତୁ। ମୁଁ ବି ଯାଉଛି ଶୋଇପଡ଼ିବି। ତାପରେ ସକାଳ ଉଠିଲେ ପୁଣି ଯେ ଯାହା କର୍ମରେ ଯିଏ ଯିବେ ସବୁ। ତେଣୁ ଏତିକି ରଖୁଛି, ବାଏ, ଜୟ ଜଗନ୍ନାଥ।